ଆଲୋଚନା ପାଇଁ ଆଜି ଆମ ସହିତ ଯୋଗ ଦେଇଛନ୍ତି ବିଶେଷ ବିଶେଷଜ୍ଞ ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସ, ଏଣ୍ଡୋକ୍ରିନୋଲୋଜିଷ୍ଟ ଡାକ୍ତର କେ ସୁନୀଲ କୋଟା ଏବଂ ସାମାଜିକ କର୍ମୀ ଜଗଦାନନ୍ଦ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ପ୍ରଫେସର ଦାସ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ଯେଉଁଭଳି ଭାବେ ଯେଉଁ ତଥ୍ୟ ଆସିଲା, ଗତକାଲି କୁହାଯାଉଥିଲା ଯେ ସେରମ୍ ଇନଷ୍ଟିଚ୍ୟୁଟ୍ ତାର ପରୀକ୍ଷଣ ଫେଜ୍ 3 ଟ୍ରାଏଲ୍ ବନ୍ଦ କରିବ ନାହିଁ, କିନ୍ତୁ ଆଜି ଡିଜିସିଆଇଙ୍କ ନିର୍ଦ୍ଦେଶ ପରେ ଏ ପ୍ରକାରର, ଡିସିଜିଆଇଙ୍କ ନିର୍ଦ୍ଦେଶ ପରେ ଏ ପ୍ରକାର ତଥ୍ୟ ଆସୁଛି ଯେ ବର୍ତ୍ତମାନ ଭାରତରେ ଫେଜ୍ 3 ପରୀକ୍ଷଣ ବନ୍ଦ ରହିବ ବୋଲି। ଏକୁ ଆପଣ କିଭଳି ଦେଖୁଛନ୍ତି? ଯେଉଁଭଳି ଭାବେ କୁହାଯାଉଛି ଯେ କୋଭିସିଲ୍ଡର, ଖାସ କରି ଅକ୍ସଫୋର୍ଡ ୟୁନିଭର୍ସିଟି ପକ୍ଷରୁ ଯେଉଁ ବିକଶିତ କରାଯାଉଛି, ତାର ଇଏ ହେଉଛି ଶେଷ ପର୍ଯ୍ୟାୟ ଚାଲିଥିଲା, କିନ୍ତୁ ଜଣେ ଭଲେଣ୍ଟିୟରଙ୍କ ଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବା ପରେ ବ୍ରିଟେନରେ ବର୍ତ୍ତମାନ ଏଭଳି ତଥ୍ୟ ଆସୁଛି। ଏକୁ ଆପଣ କେମିତି ଦେଖୁଛନ୍ତି? ବନ୍ଦ ହେବା ନିହାତି ଜରୁରୀ ଥିଲା ପରୀକ୍ଷଣ?
ଯେକୌଣସି ଟୀକା ହେଉ, ଔଷଧ ହେଉ ବା ଚିକିତ୍ସା ପଦ୍ଧତି ହେଉ, ତାର ଉଦ୍ଦେଶ୍ୟ ହେଉଛି ରୋଗୀକୁ ସୁସ୍ଥ କରିବା, ରୋଗୀର ଉପକାର କରିବା। ଯଦି ୟା ଭିତରୁ କୌଣସି ଗୋଟିଏ ଟୀକା ହେଉ, ଔଷଧ ହେଉ ବା ଚିକିତ୍ସା ପଦ୍ଧତି ହେଉ, ତାର କୁପ୍ରଭାବ ଦ୍ୱାରା ଯଦି ରୋଗୀର ବେଶୀ କ୍ଷତି ଘଟିଲା ବା ଯେକୌଣସି ସ୍ୱେଚ୍ଛାସେବୀ ଭଲେଣ୍ଟିୟରଙ୍କର ଯଦି ଅପ୍ରତ୍ୟାଶିତ ଭାବେ କ୍ଷତି ଘଟିଲା, ତାହା କେବେ ଗ୍ରହଣଯୋଗ୍ୟ ନୁହେଁ ଭେଷଜ ବିଜ୍ଞାନରେ। ତେଣୁକରି ଟୀକାର ଏଇ ଯେଉଁ ଆମର ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ ଟୀକା, ତାର ଫେଜ୍ 1, ଫେଜ୍ 2 ଟ୍ରାଏଲ୍ ହେଇଥିଲା, ଯେଉଁଟାକି ଆମେ ବାରମ୍ବାର ବିତର୍କ କରିଛେ ସେ ବିଷୟରେ। ଏଇଟା 1100 ଲୋକଙ୍କୁ ଦିଆଯାଇଥିଲା, 550 ଲୋକଙ୍କୁ ଦିଆଯାଇଥିଲା, 550 ଲୋକଙ୍କୁ ଭଲେଣ୍ଟିୟରଙ୍କୁ ଦିଆଯାଇଥିଲା ମେନିଙ୍ଗୋକକାଲ ଭ୍ୟାକ୍ସିନ୍ ଦେଇକି ତାର କମ୍ପାରିଜନ୍ କରାହେଇଥିଲା। ଯେତେବେଳକୁ ବିଶ୍ୱସ୍ତରକୁ ନେବା ପାଇଁ ସେମାନେ 50,000 ଭଲେଣ୍ଟିୟର ଲୋକଙ୍କର ଦେଲେ, ସେତେବେଳେ ଦେଖାଗଲା ଯେଉଁଟା ହେଇଛି, ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ଯାହା ହେଇଛି, ସେ ହେଉଛି ଟ୍ରାନ୍ସଭର୍ସ ମାଇଲାଇଟିସ୍। ଟ୍ରାନ୍ସଭର୍ସ ମାଇଲାଇଟିସ୍ ମାନେ ଆମର ଯେଉଁ ରହିଛି ମସ୍ତିଷ୍କ ଏବଂ ମସ୍ତିଷ୍କ ସାଙ୍ଗରେ ଯେଉଁ ରହୁଛି ଆମର ସ୍ପାଇନାଲ କର୍ଡ, ସେ ସ୍ପାଇନାଲ କର୍ଡ ଦେହରେ ଗୋଟେ ଏପରି ପ୍ରଦାହ ସୃଷ୍ଟି ହେଲା, ଇନଫ୍ଲାମେସନ୍, ଯାହାଫଳରେ ସେ ବ୍ୟକ୍ତିଙ୍କର ତଳ ଭାଗ, ଶରୀର ତଳ ଭାଗଟା ପ୍ୟାରାଲାଇଜଡ ହେଇଗଲା। ତ ଯେଉଁଟାକି କେବେ ଗ୍ରହଣଯୋଗ୍ୟ ନୁହେଁ, ଇଭିନ୍ ଜଣଙ୍କର ହେଲେ ମଧ୍ୟ କେବେ ଗ୍ରହଣଯୋଗ୍ୟ ନୁହେଁ।
ପ୍ରଫେସର ଦାସ, ଏକ୍ଜାକ୍ଟଲି ସେ କଥା ଯୋଉ କଥା କୁହାଯାଉଛି ଯେ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ହଜାର ହଜାର ଭଲେଣ୍ଟିୟରଙ୍କ ପାଖରେ ଟୀକାଟି ପରୀକ୍ଷଣ କରାଯାଉଛି, ଜଣଙ୍କ ପାଖରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବା, ଏହା କେତେ ଗୁରୁତ୍ୱପୂର୍ଣ୍ଣ?
ତେଣୁକରି ସେମାନେ କ'ଣ ଆଷ୍ଟ୍ରାଜେନେକା କ'ଣ କରିଛନ୍ତି ସେମାନେ ଯେତେବେଳେ ତାକୁ ଆମେ କୋଟି କୋଟି ଲୋକଙ୍କୁ ଟୀକା ଟିକେ ଦବା, ସେତେବେଳେ କେତେ ହଜାର ଲୋକଙ୍କର ଏଇଭଳି ହେଇପାରେ ତା ତ ଆକଳନ କରିହେବ ନାହିଁ। ବର୍ତ୍ତମାନ କିଛି ହଜାର ଲୋକଙ୍କ ଭିତରେ ଜଣଙ୍କର ହେଇଛି। ଯେତେବେଳେ ଆମେ କମର୍ସିଆଲି ତାକୁ ପରମିସନ ଦେଇଦେବା, ସେତେବେଳେ ପୃଥିବୀରେ ଧରନ୍ତୁ 100 କୋଟି ଲୋକଙ୍କୁ ସେଟା ଦିଆଯିବ, ତା ଦେହରେ 10 ଲକ୍ଷ ଲୋକଙ୍କର ଏଇଟା ହେଇପାରେ, 5 ଲକ୍ଷ ଲୋକର ହେଇପାରେ। ଏଇଟା ହେଉଛି ତାର ଉଦ୍ଦେଶ୍ୟ।
ମୁଁ ଏଥିପାଇଁ ପଚାରିଲି, ଆଷ୍ଟ୍ରାଜେନେକା ବ୍ରିଟିଶ ସ୍ୱିଡିଶ ଫାର୍ମା କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏ ପ୍ରକାରର ଫେଜ୍ରେ ଡ୍ରଗ୍ ଟ୍ରାଏଲରେ ଏଭଳି ପାର୍ଶ୍ୱ ପ୍ରତିକ୍ରିୟାକୁ ରୁଟିନ୍ ବୋଲି କୁହାଯାଇଛି, ନିୟମିତ ଏମିତି ହୁଏ।
ଏମିତି କୌଣସି ଔଷଧ ବା ଟୀକା ବା ନା, ଏଇଟା ରୁଟିନ୍ ଆଦୌ ନୁହେଁ। କୋଉଠିକୁ ଆପଣ କହିଛନ୍ତି ମୁଁ ଜାଣିନି। ମୁଁ ଯାହା ଇଣ୍ଟରନେଟରେ ଦେଖୁଥିଲି ତାଙ୍କର ପବ୍ଲିକ ଇଏ, ସେମାନେ ଇମିଡିଏଟଲି ନିଜେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଥିରେ ହସ୍ତକ୍ଷେପ କରିଛନ୍ତି। ତାଙ୍କର ନିଜର ହୋମ୍ ସେକ୍ରେଟାରୀ ମଧ୍ୟ ଏଇଟାକୁ ନିଜେ କହିଛନ୍ତି ଯେ ଏଇଟା ଆମେ ବନ୍ଦ କଲୁ ଏଥିପାଇଁ, ଏବଂ ସେମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଟିକୁ ଦେଇଛନ୍ତି। ଯେତେ ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ହେଇଛି, ସବୁ ପାର୍ଶ୍ୱ ପ୍ରତିକ୍ରିୟାକୁ ଅନୁଶୀଳନ କରିବା ପାଇଁକା ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଟି, ଯେଉଁମାନେ କି ଟୀକା ତିଆରି ରେ କୌଣସି ପ୍ରକାର ସମ୍ପୃକ୍ତ ନୁହନ୍ତି, ସେମାନେ ସବୁଗୁଡ଼ାକ ଆନାଲାଇଜ କଲା ପରେ ଯଦି ସେମାନେ କହିବେ ନାହିଁ ଏଇଟା ୟା ପାଇଁ ହେଇନି, ବା ଯେଉଁ ବ୍ୟକ୍ତିଙ୍କର ହେଇଛି ତାଙ୍କର ଅନ୍ୟ ଭୂତାଣୁ ପରୀକ୍ଷା କରାଯିବ, ଧରନ୍ତୁ କକ୍ସାକି ଭାଇରସ, ଅନ୍ୟ ଯେଉଁ ଭାଇରସ ଗୁଡ଼ିକ ଏଇଭଳିଆ ଟ୍ରାନ୍ସଭର୍ସ ମାଇଲାଇଟିସ୍ କରେ, ତାର ନେଇକି ତାର ମଧ୍ୟ ଚିକିତ୍ସା କରାଯିବ, ଇଏ ଅନୁସନ୍ଧାନ କରାଯିବ। ଦେଖାଗଲା ନାହିଁ ସେ ବ୍ୟକ୍ତି ୟା ପାଇଁ ହେଇନି, ଅନ୍ୟ ପାଇଁ ହେଇଛି, ତାହେଲେ ନିଶ୍ଚିତ ଭାବରେ ତାକୁ ସେମାନେ ପୁଣି ପରମିଶନ ଦେବେ। ଯେପର୍ଯ୍ୟନ୍ତ ଏଇଟା ନ ହେଇଛି, ଜଣେ ବ୍ୟକ୍ତି ବୋଲି ଆମେ କହୁଛେ, କିନ୍ତୁ ଯେତେବେଳେ ୟାକୁ କମର୍ସିଆଲି ଭାଏବଲ କରିଦିଆଯିବ, ସେତେବେଳେ କେତେ ହଜାର ଲୋକଙ୍କଠି ଏଇଟା ହେଇପାରେ ତା ବର୍ତ୍ତମାନ ଆମେ ଆକଳନ କରିପାରିବା ନାହିଁ। ତେଣୁକରି ସେମାନେ ବନ୍ଦ କରିଛନ୍ତି।
ତ ସେ ଦୃଷ୍ଟିରୁ ଡ୍ରଗ୍ସ କଣ୍ଟ୍ରୋଲର ଯେଉଁ କଥା ଭାରତରେ ମଧ୍ୟ ଏହାକୁ ବନ୍ଦ କରିବାକୁ ଗୋଟେ ପ୍ରକାର ଶୋକଜ ଜାରି କଲେ, ତାପରେ ସେରମ୍ ଇନଷ୍ଟିଚ୍ୟୁଟ୍ ମଧ୍ୟ ସ୍ପଷ୍ଟୀକରଣ ଦେଲା ଯେ ଭାରତରେ ମଧ୍ୟ ପରୀକ୍ଷଣ ବନ୍ଦ ରହିବ ବୋଲି। ଡାକ୍ତର ସୁନୀଲ କୋଟା, ଆପଣଙ୍କୁ ଆସିବାକୁ ଚାହିଁବି।
ନାଇଁ, ଏଠି ଖାଲି ବନ୍ଦ କରିନାହାନ୍ତି ସେ।
ଆଜ୍ଞା, କୁହନ୍ତୁ।
ଏ ଯୋଉଟା ବନ୍ଦ ଖାଲି କରିନାହାନ୍ତି, Drug Control of India show cause ମାଗିଛନ୍ତି ସିରମ୍ ଇନଷ୍ଟିଚ୍ୟୁଟକୁ ଯେ ତାଙ୍କୁ ଅବଗତ କରିବା ପାଇଁ ସବୁ ପାର୍ଶ୍ୱ ପ୍ରତିକ୍ରିୟା ବିଷୟରେ, ଯେ ଏଇ ଟୀକା ଯୋଉ ଫେଜ୍ 3 ଟ୍ରାଏଲ ଓଡ଼ିଶା, ଭାରତ, ସରି, ଭାରତରେ କରାଯାଉଛି, ଯୋଉମାନଙ୍କୁ ଦିଆଯାଇଛି ସେମାନଙ୍କର କ'ଣ ପାର୍ଶ୍ୱ ପ୍ରତିକ୍ରିୟା ହେଇଛି ତାକୁ ମଧ୍ୟ ଜଣେଇବା ପାଇଁକା ସେ ଶୋ କଜ୍ରେ ଦେଖାଯାଇଛି। କେବଳ ବନ୍ଦ କରିବାକୁ କୁହାଯାଇନି, ବନ୍ଦ କରିବା ସହିତ କୁହାଯାଇଛି ଏଇଟା ମଧ୍ୟ ସେମାନେ ଅନୁଶୀଳନ କରିବେ ଯେ ଏଇଟା ଭାରତବାସୀଙ୍କୁ ଯୋଉଟା ଆମର ହେଇଥିଲା ଫେଜ୍ 2 ଟ୍ରାଏଲ, ଏଇଟା କେବଳ ଅଧିକାଂଶ ଶ୍ୱେତାଙ୍ଗ ଥିଲେ, 90% ୱାର୍ଲଡ କକେସିଆନ୍ସ। ତେଣୁ ବର୍ତ୍ତମାନ ଆମ ପାଖକୁ ଆସିଲା ବେଳକୁ ଭାରତୀୟମାନଙ୍କ ଠେଇଁ ଏଇଟା କେତେ ଦୂର ପ୍ରଯୁଜ୍ୟ ହେଉଛି, କ'ଣ ପାର୍ଶ୍ୱ ପ୍ରତିକ୍ରିୟା, ତା ମଧ୍ୟ ଜାଣିବା ପାଇଁ ଡ୍ରଗ୍ କଣ୍ଟ୍ରୋଲ ଇଣ୍ଡିଆ କହିଛନ୍ତି। ଦୁଇଟି ଜିନିଷ ସେମାନେ କହିଛନ୍ତି।
ଡାକ୍ତର ସୁନୀଲ କୋଟା, ଆପଣଙ୍କୁ ଆସିବାକୁ ଚାହିଁବି। ପ୍ରତିଟି ଫେଜ୍ ଗୁରୁତ୍ୱପୂର୍ଣ୍ଣ। ଫେଜ୍ 3ରେ ପହଞ୍ଚିଗଲେ ବୋଲି ଯେ ଆମେ ଆଶ୍ୱସ୍ତ ହେଇଯିବା ତାହା ଆଦୌ କହିହେବନି। ଯେମିତିକି ପ୍ରଫେସର ଦାସ କହୁଥିଲେ, ଯଦି ହଜାର ହଜାର ଭଲେଣ୍ଟିୟରଙ୍କ ଭିତରୁ ଜଣେଙ୍କ ପାଖରେ ପାର୍ଶ୍ୱ ଦେଖାଯାଉଛି, ତାକୁ ମଧ୍ୟ ଆଦୌ ହାଲକା ନିଆଯାଇପାରିବ ନାହିଁ, କାହିଁକିନା ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ କୋଟି କୋଟି ଲୋକଙ୍କ ପାଖକୁ ଯିବ, ଯେମିତି କୁହାଯାଉଛି ଯେ ଏଇ ଯେଉଁ ଫେଜ୍ 3 ଟ୍ରାଏଲ୍ ଯାହା ଭାରତରେ ମଧ୍ୟ ଆରମ୍ଭ ହେବାକୁ ଥିଲା ନେକ୍ସଟ ୱିକ୍ରେ, କୁହାଯାଉଛି 1600 ଭଲେଣ୍ଟିୟର 17ଟି ସ୍ଥାନରେ ସେମାନେ ମଧ୍ୟ ସାମିଲ ହୋଇଥାନ୍ତେ। ଏଇ ଫେଜ୍ଟି କେତେ ଗୁରୁତ୍ୱପୂର୍ଣ୍ଣ?
ଯେ ଯଦି ବିଶ୍ୱସ୍ତରରେ ଗୋଟେ ଭ୍ୟାକ୍ସିନ୍ ଗ୍ରହଣୀୟ ହେବାକୁ ହେଲେ ପ୍ରଥମତଃ ଏହାର ମଲ୍ଟି ଏଥନିକ୍ ରେଜଲ୍ଟ ଦରକାର। ତା ଅର୍ଥ ମାନେ ବିଶ୍ୱର ନାନା ଦେଶରେ ଏହାର ରେଜଲ୍ଟ ଆସିବା ଦରକାର, ଯେଉଁଥିପାଇଁ କି ଏଇ ଯେଉଁ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍ଟା ବର୍ତ୍ତମାନ ଆମର ୟୁକେ, ୟୁଏସ୍ଏ, ତା ଛଡ଼ା ବ୍ରାଜିଲ ଏବଂ ସାଉଥ ଆଫ୍ରିକାରେ ଦିଆଗଲା। ତା ଛଡ଼ା ଆମର ସେଇ ୟୁନିଟ୍ଟାକୁ ଆମର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ବର୍ତ୍ତମାନ ଭାରତରେ ମଧ୍ୟ ପ୍ରୟୋଗ କରୁଛି। ତା ଛଡ଼ା ଆମର ଯେଉଁ ତିନୋଟି ଫେଜ୍ରେ ପୁରାପୁରି ଆମର ମାନେ ସେଫ୍ ଅଥବା ନିରାପଦ ଅଛି କି ନାହିଁ, ତା ଛଡ଼ା ଫଳପ୍ରଦ ଅଛି କି ନାହିଁ ଜାଣିବା ଦରକାର। ଆମେ ବାରମ୍ବାର କହି ଆସୁଛୁ ଯେ there is no shortcut to science. ଆଉ ଆପଣ ଯଦି ଗୋଟେ ରାସ୍ତାରେ ଯଦି ସ୍ପିଡ୍ ବ୍ରେକର ନାହିଁ, ତାହେଲେ ସ୍ପିଡ୍ରେ ଗଲେ ମଧ୍ୟ ଆକ୍ସିଡେଣ୍ଟ ହେବ, ବାରମ୍ବାର ଆମେ ଯେଉଁ କହି ଆସୁଛୁ। ତେଣୁ ଏ ଯେଉଁ ଦେଖିବେ ଆପଣ କିଛିଟି ଯେଉଁ ରାଜନୈତିକ ହଉ କିମ୍ବା ଅର୍ଥନୈତିକ କାରଣ ଯୋଗୁଁ କିଛିଟା ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ କ୍ଲଜ୍ ଦେଇ ଏଟାକୁ ମାନେ ଯଥାଶୀଘ୍ର ଲୋକଲୋଚନକୁ ଆଣିବା ପାଇଁ ମଧ୍ୟ କିଛିଟା ପ୍ରୟାସ ଚାଲିଥିଲା। ସେଇଟା ନିଶ୍ଚୟ ରୂପେ କିଛି ମାତ୍ରାରେ ବ୍ରେକ୍ ଲାଗିବ ଏବଂ ମୁଁ ଭାବୁନି ଏଇଟା ଗୋଟେ ସେଟବ୍ୟାକ୍, କାରଣ ଯେମିତି ସିଦ୍ଧାର୍ଥ ସାର୍ ମଧ୍ୟ କହି ରଖିଲେ, ଆମକୁ ଦେଖିବାକୁ ପଡ଼ିବ ଏଇ ଟ୍ରାନ୍ସଭର୍ସ ମାଇଲାଇଟିସ୍ର ଅନ୍ୟ କିଛି କାରଣ ଅଛି କି ନାହିଁ, ତା ଛଡ଼ା ଯେଉଁ ଲୋକଙ୍କ ଠାରେ ହେଇଥିଲା ସେମାନଙ୍କର ଅନ୍ୟ କିଛି ରିସ୍କ ଫ୍ୟାକ୍ଟର ଅଛି କି ନାହିଁ। ଆଜି ତାଙ୍କର ଗୋଟେ ମୁଁ ରିଲିଜରେ ଦେଖୁଥିଲି ଯେ ସେମାନଙ୍କର ଆଉ ଗୋଟେ ଯେଉଁ ବ୍ୟକ୍ତିଙ୍କର ଏହି ଘଟଣାଟି ଘଟିଛି, ସେମାନେ ଭାବୁଛନ୍ତି ମେ ବି ତାଙ୍କର ଗୋଟେ ଅନ୍ୟ ଗୋଟେ କଣ୍ଡିସନ ବି ହେଇଥାଇପାରେ, ଯେଉଁଟାକୁ ମଲ୍ଟିପଲ୍ ସ୍କ୍ଲେରୋସିସ୍ କୁହାଯାଏ, ଯେଉଁଟାକି ବିଲକୁଲ ଭାଇରସ୍ ସହିତ ବିଲକୁଲ ଜଡ଼ିତ ନୁହେଁ। ତା ଛଡ଼ା ଦେଖିବେ ଖାଲି ୟୁକେରେ ଜଣେ ଲୋକଙ୍କର ହେଇଛି, ତେଣୁ ୟୁଏସ୍ରେ, ବ୍ରାଜିଲ, ସାଉଥ ଆଫ୍ରିକାରେ ମଧ୍ୟ ଘଟି ନାହିଁ। ଏବଂ ଏ ଯେଉଁ ଆଡେନୋ ଭାଇରସ୍ ବେସ୍ଡ ଭ୍ୟାକ୍ସିନ୍ ବର୍ତ୍ତମାନ ଦେଖିବେ ଆପଣ, ଏହା ଛଡ଼ା ଆମର ଚାଇନାର କ୍ୟାନ୍ସିନୋଭ୍ୟାକ୍, ତା ଛଡ଼ା ଆମର ରଷିଆର ସ୍ପୁଟନିକ୍ 5 ମଧ୍ୟ ଏହି ଆଡେନୋ ଭାଇରସ୍ ବେସ୍ଡ ଟେକ୍ନୋଲୋଜି ହିଁ ବ୍ୟବହାର କରୁଛନ୍ତି, କିନ୍ତୁ ସେମାନେ ବ୍ୟବହାର କରୁଛନ୍ତି ଗୋଟେ different type of adeno virus, ଯେଉଁଟାକି AdV5 ବୋଲି କୁହାଯାଉଛି। ତେଣୁ ସେଇ ପର୍ଟିକୁଲାର ଆଡେନୋ ଭାଇରସ୍ ଯୋଗୁଁ ହେଲା ନା ଅନ୍ୟ କିଛି ରିସ୍କ ଫ୍ୟାକ୍ଟର ରହିଛି ତା ଯୋଗୁଁ ହେଲା କିମ୍ବା ଅନ୍ୟ କୌଣସି ଭାଇରସ୍ ଯୋଗୁଁ ହେଲା, ସେଇଟା ଜାଣିବା ନିଶ୍ଚୟ ରୂପେ ଜାଣିବା ଦରକାର। ତେଣୁ ଆମର ଏ ଯେଉଁ ପ୍ରୋଲଙ୍ଗ ଅଥବା ଗୋଟେ ଯେଉଁ ତ୍ୱରାନ୍ୱିତ ନ କରି।
କିନ୍ତୁ ଆପଣ ଏକମତ ହେବେ କି ଯେ ଆପଣ ମଧ୍ୟ କୋଉଠି ନା କୋଉଠି ଏକଥା କହିବାକୁ ଚାହୁଁଛନ୍ତି କି ଯେ ଯେହେତୁ ପୁରା ବିଶ୍ୱ ବର୍ତ୍ତମାନ କବଳିତ, କୋଟି କୋଟି ଲୋକ ପ୍ରଭାବିତ ଏବଂ ଲୋକେ କୋଉଠି ନା କୋଉଠି ବଞ୍ଚିବାକୁ ରାହା ଖୋଜୁଛନ୍ତି, କେତେ ଶୀଘ୍ର ଟୀକା ଆସିବ ସମସ୍ତେ ଅନେଇକି ବସିଛନ୍ତି, ସେ ଦୃଷ୍ଟିରୁ କୋଉଠି ନା କୋଉଠି ଏକ କମ୍ପିଟିସନ ମନୋଭାବ ରହିଛି? ଯେମିତିକି ଆପଣ କହିଲେ ଯେ ସ୍ପୁଟନିକ୍ 5 ନେଇ ଆସିଲା ରଷିଆ ଏବଂ ତାକୁ କିଛି ଲୋକ ନାଗରିକଙ୍କୁ ମଧ୍ୟ ଟୀକା ଦେବା ଆରମ୍ଭ ହେଲାଣି, ତ ସେ ଦୃଷ୍ଟିରୁ ଏଠି ମଧ୍ୟ ଏକ ପ୍ରତିଯୋଗିତା ରହିଛି, ୟା ପଛରେ ଏକ ବଡ଼ ମାର୍କେଟର ମଧ୍ୟ ଡିମାଣ୍ଡ ରହିଛି, ସେଥିପାଇଁ ତରବରିଆ ଭାବେ ଏକୁ ମଧ୍ୟ କରାଯାଉଛି।
ନିଶ୍ଚୟ ରୂପେ ଆମେ ତ କେଉଁଠି ନା କେଉଁଠି ଗୋଟେ ଦେଖୁଛେ, ଯେଉଁ ଦୌଡ଼ ଯେଉଁ ରହିଛି, ସମସ୍ତେ ଫାଷ୍ଟ ହେବାକୁ ଚାହୁଁଛନ୍ତି, ବହୁତ ନାନାବିଧ କାରଣ ମଧ୍ୟ ହେଇଥାଇପାରେ। କିନ୍ତୁ ଆମର ମେଡ଼ିକାଲରେ ଆମେ ଗୋଟେ ଟର୍ମ ବ୍ୟବହାର କରୁ, ପ୍ରାଇମମ୍ ନନ୍ ନସେରେ, ମାନେ ଆପଣ ଯାହା ବି କରନ୍ତୁ ପଛେ କିଛି କ୍ଷତି ପହଞ୍ଚାଇବାକୁ ହେବ ନାହିଁ। ତେଣୁ safety is of paramount importance. ତେଣୁ ଏଭଳିଆ ଯଦି ଗୋଟେ ଯେଉଁ ବହୁତ ଗୋଟେ ମାନେ ବହୁତ ସିରିୟସ୍ ସାଇଡ୍ ଇଫେକ୍ଟ ଯେହେତୁ ଆସିଛି, ଆମେ ତାକୁ ନିର୍ଦ୍ଦିଷ୍ଟ କରି ଏହି ଭ୍ୟାକ୍ସିନ୍ ସହ ଯଦି ଆମେ ଆସୋସିଏଟ୍ ନ କରୁଛେ କିମ୍ବା ଡିସୋସିଏଟ୍ ନ କରୁଛେ, ସେ ପର୍ଯ୍ୟନ୍ତ ଆମେ ଆଗକୁ ଯିବା ବିଲକୁଲ ଉଚିତ ହେବ ନାହିଁ।
ରାଇଟ୍।
ଯେମିତି ସିଦ୍ଧାର୍ଥ ସାର୍ କହୁଥିଲେ, ଆମର ଗୋଟେ ଯେଉଁ ଇଣ୍ଡିପେଣ୍ଡେଣ୍ଟ କମିଟି ରହିଛି, ନିଶ୍ଚୟ ରୂପେ ତାହା ଗୋଟେ ମତବ୍ୟକ୍ତ ମଧ୍ୟ କରିବ ଏବଂ ଯେଉଁ ବ୍ୟକ୍ତି ଅଲରେଡ଼ି ଟ୍ରାନ୍ସଭର୍ସ ମାଇଲାଇଟିସ୍ରେ ଆଫେକ୍ଟ ହୋଇଥିଲେ, ତାଙ୍କର ମଧ୍ୟ ସୂଚନା ମିଳିଛି ଯେ ସେ ଅଲରେଡ଼ି ବହୁତ ମାତ୍ରାରେ ଇମ୍ପ୍ରୁଭ୍ କରିଆସିଛନ୍ତି। It is a self limiting illness ମଧ୍ୟ। ତେଣୁ ଦେଖାଯାଉ ତାର କ'ଣ କାରଣ ବାହାରୁଛି, ତାପରେ ଯାଇ ଆମେ ଆଗକୁ କିଛି ମଧ୍ୟ ଯିବା କି ନାହିଁ ସ୍ଥିର କରିପାରିବା।
କିନ୍ତୁ ଆପଣ ଏକୁ ସେଟବ୍ୟାକ୍ ବା ଝଟକା ବୋଲି ଆଦୌ ମାନୁନାହାନ୍ତି?
ମୁଁ ଭାବୁଛି ଏଇଟା ଗୋଟେ ଷ୍ଟେପିଂ ଷ୍ଟୋନ୍। ଏଇଟା ଆମକୁ ଆଟଲିଷ୍ଟ କିଛି ଆଉ କସିୟସ୍ କରିଦେବ, ଆମେ ଆଗକୁ ଯିବା କି ନାହିଁ ଏବଂ ଅନ୍ୟ ଯେଉଁ ଭାଇରସ୍ ରହିଛି, ଯେଉଁ mRNA vaccine ହେଲା, ଲାଇଭ୍ ଆଟେନ୍ୟୁଏଟେଡ୍ ଭ୍ୟାକ୍ସିନ୍ ଅଥବା ଇନ୍ଆକ୍ଟିଭେଟେଡ୍ ଭ୍ୟାକ୍ସିନ୍ ସବୁ ରହିଛି, ସେଇଟା ମଧ୍ୟ କେଉଁ ପର୍ଟିକୁଲାର ଦିଗ ପ୍ରତି ଆମକୁ ସଚେତନ ରହିବାକୁ ପଡ଼ିବ, ସେଥିପ୍ରତି ମଧ୍ୟ ଆମକୁ ସଜାଗ କରିଦେଇଛି। ତେଣୁ ଗୋଟେ ସେଟବ୍ୟାକ୍କୁ ଆମେ ଏତେ ପ୍ରୋବାବଲି ଆମେ ଏତେ ସିରିୟସଲି ନେବା ଉଚିତ ନୁହେଁ। ମେ ବି କିଛି ଦିନ ଡିଲେ ହେଇପାରେ, କିନ୍ତୁ ଆମେ ଏମିତି ଗୋଟେ ଭ୍ୟାକ୍ସିନ୍ଟେ ପାଇବା ଯାହାକି ନିଶ୍ଚୟ ରୂପେ ଫଳପ୍ରଦ ରହିବ ଏବଂ 100% ସେଫ୍ ମଧ୍ୟ ରହିବ, ଯାହାଦ୍ୱାରା ଆମେ ଲୋକଲୋଚନକୁ ମଧ୍ୟ ଏଇଟା ଆଣିପାରିବା।
ନିଶ୍ଚିତ ଭାବରେ। ସେ ଜଗଦାନନ୍ଦ, ଆପଣଙ୍କୁ ଆସିବାକୁ ଚାହିଁବି, ବର୍ତ୍ତମାନ ସମୟରେ ଯେଉଁ କଥା ମଧ୍ୟ ଡାକ୍ତର ସୁନୀଲ କୋଟା କହୁଛନ୍ତି ଯେ ଫୁଲପ୍ରୁଫ୍ ଥିବା, ସବୁଆଡ଼ୁ ଭଲ ଭାବେ ପରୀକ୍ଷା ନିରୀକ୍ଷା କରାଯାଇଥିବା ଏକ ଟୀକା ଆସିବା ଦରକାର ଏବଂ ତା ହିଁ ପ୍ରାୟୋରିଟି। କିନ୍ତୁ ତା ସହିତ ଦେଖିବା ତ ତାହେଲେ ଦେଶ ଦେଶ ମଧ୍ୟରେ ପ୍ରତିଯୋଗିତା ବି ରହିଛି, କେଉଁ ଦେଶ ଆଣିବ, କିଏ ତାର ଲୋକଙ୍କ ପାଖେ ଶୀଘ୍ର ପହଞ୍ଚିବ, କୋଉଠି ଇଲେକ୍ସନ ଅଛି ଆମେରିକାରେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ତା ପୂର୍ବରୁ ସେଠା ସରକାର ପହଞ୍ଚାଇବାକୁ ଚାହୁଁଛନ୍ତି। ତ ଏ ପ୍ରକାରର ଯଦି ମନୋଭାବ ରହୁଛି ତାହେଲେ ନିଶ୍ଚିତ ଭାବରେ ଇଏ ଆଗକୁ ବିପଜ୍ଜନକ ବି ହେଇପାରେ, ଏକଥା ଆପଣ ଚିନ୍ତା କରୁଛନ୍ତି କି?
ନାଇଁ, ଦେଖନ୍ତୁ, ଏଇ ଯୋଉ ଟୀକାର ଯାହା ବର୍ତ୍ତମାନ ଯୋଉ ଅବସ୍ଥା, ନିଶ୍ଚିତ ଭାବରେ ତୃତୀୟ ଫେଜଟା ହଉଛି ଶେଷ ଫେଜ ଗୋଟେ ପରୀକ୍ଷାର ଏବଂ ଯେହେତୁ ତୃତୀୟ ଫେଜ ଦେଇକିରି ଏ ଯୋଉ ପରୀକ୍ଷା ବେଳେ ଏଇଟା ଆସିଲା ନଜରକୁ, ତେଣୁ ଏଇଟା ବନ୍ଦ କରାହେଇଛି ୟୁକେରେ ଏବଂ ଏଠି ଭାରତରେ ତାର ଗୋଟେ ପଡ଼ିଛି ଝଟକା ଏବଂ ସାରା ବିଶ୍ୱକୁ ଏ ଯୋଉ ତୃତୀୟ ଫେଜ୍ ପରୀକ୍ଷା ଯୋଉଟା ଟିକେ ଆଗକୁ ଚାଲି ଯାଇଥିଲା ପଡ଼ିଛି। କିନ୍ତୁ ଏଇଟା ଗୋଟେ ସମସ୍ତେ ଜାଣିବା ଦରକାର, ରାଜନୀତି ଏବଂ ବିଜ୍ଞାନ, ରାଜନୀତି ତା ବାଟରେ ଯାଏ, ବିଜ୍ଞାନ ତା ବାଟରେ ଯାଏ ଏବଂ ବିଜ୍ଞାନର ଯୋଉ ଜ୍ଞାନ, ବିଜ୍ଞାନର ଯୋଉ ଖସଡ଼ା, ବିଜ୍ଞାନର ଯୋଉ ଫ୍ରେମୱାର୍କ, ତା ଭିତରେ କୋଉଠି ନା କୋଉଠି ଟିକେ ନାକୁ ରାଜନୀତିର ଗନ୍ଧ ବି ଆସିବା ଦରକାର, ଉଚିତ ନୁହଁ। ଏବଂ ଯଦି କିଏ କୋଉଠି ନେତାମାନେ ଲାଗିକିରି ଚେଷ୍ଟା କରୁଛନ୍ତି, ସେଇଟା ହଉଛି ଗୋଟେ, ମୁଁ ଭାବୁଛି ସମାଜ ପାଇଁ ସେଇଟା ବିପଦ। କିନ୍ତୁ ଏଥିରେ ଆମେ ଯଦି ଦେଖିବା, ଏଇ ଯୋଉ ଟୀକାଟି ବିଶେଷ କରିକିରି ସିନା ଗୋଟାଏ ଟୀକା ତୃତୀୟ ପର୍ଯ୍ୟାୟ ପରେ ଟିକେ ଝଟକା ହେଇଯାଇଛି, କିନ୍ତୁ ଭାରତରେ ଆମର କୋଭାକ୍ସ ଏଇଟା ଦ୍ୱିତୀୟ ପର୍ଯ୍ୟାୟକୁ ଚାଲିଲାଣି।
ଆଜ୍ଞା।
ଏବଂ ଏଇନା ଯାହା ଦେଖିବା ଦୁନିଆରେ ଏଇଟା ହଉଛି ଗୋଟିଏ ୟୁକେ ବେଷ୍ଟ ଅକ୍ସଫୋର୍ଡର ସେ ଯୋଉ ଟୀକା। ଏବଂ ଗୋଟେ ଟୀକା ଏବଂ ଗୋଟେ କୌଣସି ଔଷଧକୁ ବଜାରକୁ ଆସିବା ପୂର୍ବରୁ କଠୋର ପରୀକ୍ଷା ଦେଇକିରି ଯିବାକୁ ପଡେ।
ଆଜ୍ଞା। ହୁଁ ହୁଁ
କଠୋର ପରୀକ୍ଷା ନିରୀକ୍ଷା, କାରଣ ଯେମିତିକା ହୁଏ ଔଷଧ ଯେତେ ଭଲ କରୁ ପଛେ କେମିତି ଗୋଟେ ଲୋକ ପାଇଁ ଯେଟା କିଛି ଅସୁବିଧା ନ କରୁ। ତେଣୁ ଆପଣମାନେ ଦେଖିବେ ଯେକୌଣସି ଔଷଧ ପତ୍ର ଆସୁ, ତା ଭିତରେ ଯୋଉ ଛୋଟ ଖଣ୍ଡେ କାଗଜ ଥାଏ, ତାକୁ ଯିଏ ପଢିବ କଣ କଣ ରିଆକ୍ସନ ହବ, କଣ କଣ ରିଆକ୍ସନ ହେଇଛି ଟ୍ରାଏଲ ବେଳେ, ତାକୁ ସବୁ ସେମାନେ ଡିସକ୍ଲୋଜ କରନ୍ତି।
ହୁଁ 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 ହୁଁ
ଏବଂ ୟାକୁ ସବୁ ଦେଖିଲା ପରେ ଗୋଟେ ଟୀକାକୁ ବଜାରୀକରଣ କରିବା ପାଇଁ ପରମିଶନ ମିଳେ।
ହୁଁ
ତେଣୁ ଏଇ ଯୋଉ କଠୋର ପରୀକ୍ଷା ନିରୀକ୍ଷାର ଯୋଉ ଗୋଟେ ରହିଛି ସମ୍ଭାବନା, ଏ ସମ୍ଭାବନା ଭିତରେ ଆଜି ଯୋଉଟା ତୃତୀୟ ପର୍ଯ୍ୟାୟକୁ ଚାଲି ଯାଇଥିଲା ସେ ଟୀକାଟି ଯଦିଓ ଗୋଟେ ଝଟକା ମିଳିଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଝଟକା।
ହୁଁ ହଁ, କିନ୍ତୁ ଗୋଟେ ଚାପ ମଧ୍ୟ ରହିଛି ଗବେଷକମାନଙ୍କ ଉପରେ, ଯେହେତୁ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି ପ୍ରତ୍ୟେକ ଦିନ।
କିନ୍ତୁ
ଦେଖନ୍ତୁ, ଭାରତରେ ବର୍ତ୍ତମାନ 75,000ରୁ ଉର୍ଦ୍ଧ୍ୱ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ତ ସେ ପ୍ରକାର ଚାପ ମଧ୍ୟ ରହିଛି ଯେ ଶୀଘ୍ର ଆସିବା ଦରକାର ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ।
ସାରା ଦୁନିଆ ବର୍ତ୍ତମାନ ଅପେକ୍ଷା କରିକି ରହିଛି, ସାରା ଦୁନିଆ ବର୍ତ୍ତମାନ, ସାରା ବିଶ୍ୱ ଅପେକ୍ଷା କରି ରହିଛି।
ହୁଁ ହୁଁ
ଏବଂ ଏଇନା ମଇଦାନରେ ଯୋଉମାନେ କମ୍ପିଟିସନ କରୁଛନ୍ତି ବା ଖୁବ ଜୋରରେ ଆଗୁଆ ହେଇକି ଚେଷ୍ଟା କରୁଛନ୍ତି, ଆମେରିକା ଅଛି, ରଷିଆ ଅଛି, ଚାଇନା ଅଛି, ଅଷ୍ଟ୍ରେଲିଆ ଅଛି, ୟୁକେ ଏବଂ ଇଣ୍ଡିଆ ବି ଅଛି।
ଆଜ୍ଞା।
ୟା ଛଡା WHO ର ଯୋଉ ଗ୍ରୁପ 172ଟି ଦେଶ ଯୋଉମାନେ ଏକାଠି ଗୋଟେ ଦସ୍ତଖତ କରିକି ତାଙ୍କର ସେମାନେ ସହମତି ପ୍ରକାଶ କରିଛନ୍ତି ଯେ ଏମିତି ଗୋଟେ ଟୀକା ବାହାରିବା ଦରକାର ଯୋଉ ଟୀକା କି ସୁଲଭ ମୂଲ୍ୟରେ ଉପଲବ୍ଧ ହବ ଏବଂ ସାରା ଦୁନିଆରେ ଏକା ବେଳକେ ଯୋଉମାନେ ଅତି ଯାହାକୁ କୁହନ୍ତି ସମ୍ବେଦନଶୀଳ ବର୍ଗରେ ଅଛନ୍ତି ତାଙ୍କ ପାଇଁ ଉପଲବ୍ଧ ହବ।
ହୁଁ
ସେ ଗବେଷଣା ବି ଚାଲିଛି, ଯୋଉଥିରେ ଗେଟ୍ସ ଆଉ ମେଲିଣ୍ଡା ଫାଉଣ୍ଡେସନ।
ହୁଁ ଏକ୍ଜାକ୍ଟଲି, ସେ ମଧ୍ୟ ଆଗାମୀ ଦିନରେ ଚ୍ୟାଲେଞ୍ଜ ରହିବ। ଯଦି ଟୀକା ବିକଶିତ ହେବାରେ ଚ୍ୟାଲେଞ୍ଜ ରହୁଛି, ତାକୁ କେମିତି ସୁଲଭ ମୂଲ୍ୟରେ ଏବଂ ସଠିକ ଭାବରେ, ଖାସ କରିକି ଯୋଉ ଦେଶରେ ବେଶୀ ରୋଗୀ, ଯେମିତିକି ଭାରତ ଦ୍ୱିତୀୟ ସ୍ଥାନରେ ପହଞ୍ଚିଲାଣି ବ୍ରାଜିଲକୁ ଅତିକ୍ରମ କରିକି, ଏଇଭଳି ଦେଶ ପାଖେ ପହଞ୍ଚିବା କେତେ ଜରୁରୀ, କେତେ ଶୀଘ୍ର ପହଞ୍ଚି ପାରିବ, ସେ ଦିଗେ ଆଲୋଚନା କରିବା। ଟୀକା ଝଟକା ପ୍ରସଙ୍ଗ ଆମେ ଆଲୋଚନା କରୁଥିଲେ। ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସ, ଆପଣଙ୍କୁ ଫେରିବାକୁ ଚାହିଁବି। ବର୍ତ୍ତମାନ ଠିକ ଅଛି, ଅକ୍ସଫୋର୍ଡ ଇନଷ୍ଟିଚ୍ୟୁଟର କୋଭିସିଲ୍ଡ ଟୀକାକୁ ସାମୟିକ ଝଟକା ଲାଗିଛି। ସାମୟିକ ବୋଲି କହିବା, କାହିଁକିନା ଯଦି ଆଷ୍ଟ୍ରାଜେନେକା ପକ୍ଷରୁ ପୁଣି ଥରେ ଟ୍ରାଏଲ୍ ଆରମ୍ଭ ହୁଏ, ତାହେଲେ ଭାରତରେ ମଧ୍ୟ ଫେଜ୍ 3ଟା ଆଗକୁ ବଢ଼ିବ। କିନ୍ତୁ ଅନ୍ୟପଟେ ବର୍ତ୍ତମାନ ଯେଉଁ ସ୍ଥିତି, WHO କହୁଛନ୍ତି ଯେ ଯେତେବେଳେ କି ପ୍ରାଥମିକ ପର୍ଯ୍ୟାୟରେ ଟୀକା ଆସିବ, ଟୀକାର ଉତ୍ପାଦନ ଆରମ୍ଭ ହେବ, କୌଣସି ବି ଟୀକା ସକ୍ସେସଫୁଲି ଯେତେବେଳେ ଉତ୍ପାଦନ ଷ୍ଟେଜକୁ ଯିବ, ସେ ସମୟରେ ଜରୁରୀ ଆବଶ୍ୟକତା ଥିବା ବ୍ୟକ୍ତି ଦେଶମାନଙ୍କୁ ଯେଉଁଠି ବେଶୀ ରୋଗୀ ଥିବେ ସେଠି ପହଞ୍ଚିବା ଦରକାର। ତ ଭାରତର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଯେଉଁଭଳି ଭାବେ ବ୍ରାଜିଲକୁ ଅତିକ୍ରମ କରିକି ଆମେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛେ, ଯେଉଁ ବି ଟୀକା, ସେ କୋଭିସିଲ୍ଡ ହୁଅନ୍ତୁ କିମ୍ବା ଆମ ନିଜସ୍ୱ ଦେଶୀ ଟୀକା ଯେଉଁ କଥା କୋଭାକ୍ସିନ୍ କିମ୍ବା ଜାଇକୋଭ ଡି କଥା କୁହାଯାଉଛି, ତ ସେ ଦୃଷ୍ଟିରୁ ଭାରତର ଲୋକମାନଙ୍କ ପାଖରେ ଉଦ୍ବେଗ ନିଶ୍ଚିତ ଭାବରେ ରହିଛି ଯେ କେତେବେଳେ ଟୀକା ଆମ ପାଖେ ପହଞ୍ଚିବ। ଆପଣ କେମିତି ଦେଖୁଛନ୍ତି ଏ ସ୍ଥିତିକୁ?
ଯେଉଁଟା ଆମର ଭାରତ ବାୟୋଟେକ୍ ଓ ICMR ଯେଉଁ ଟୀକା ପାଇଁ ଟ୍ରାଏଲ୍ କରୁଛନ୍ତି, ଫେଜ୍ 1 ଫେଜ୍ 2 ଚାଲିଛି, ଫେଜ୍ 3 ହେଇନି। ସେ ଟୀକାଟା ଆମର ତ ନିଜସ୍ୱ ଟେକ୍ନୋଲୋଜିରେ ତିଆରି ହେଉଛି।
ଆଜ୍ଞା।
ଯଦି ସେଇ ଟୀକାଟା ଏଇଭଳି ଫେଜ୍ 3ଟାକୁ ସକ୍ସେସଫୁଲି ସେମାନେ କରିପାରନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା ଆମ ଭାରତବାସୀଙ୍କ ପାଇଁ ସବୁଠୁ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ।
ହୁଁ
ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ କଲେ ମଧ୍ୟ ସେ ଗୋଟିଏ ସମ୍ପୂର୍ଣ୍ଣ ବ୍ୟବସାୟିକ ସଂସ୍ଥା, ତେଣୁ ସେମାନଙ୍କର ଭାରତ ଗୋଟିଏ ରାଷ୍ଟ୍ର, କିନ୍ତୁ ଅଲରେଡ଼ି ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍ର 1 ଲକ୍ଷ 10 ଲକ୍ଷ ଡୋଜ୍ ପାଇଁକା ଅଲରେଡ଼ି ଆମେରିକା ବୁକ୍ କରିସାରି, ଯୁକ୍ତରାଷ୍ଟ୍ର ଆମେରିକା ବୁକ୍ କରିସାରିଲେଣି।
ହୁଁ
ସେମାନେ ନିଶ୍ଚୟ ଆଗ ତାକୁ ବ୍ରିଟେନ, ୟୁରୋପ ଏବଂ ଅନ୍ୟ ମାନେ ୟୁରୋପିଆନ୍ ୟୁନିୟନ ଅନ୍ୟ ଦେଶରେ ନିଶ୍ଚୟ ତାକୁ ପ୍ରଥମେ ଦେବାକୁ ଚେଷ୍ଟା କରିବେ।
ଆଜ୍ଞା।
ଏଠି WHO ଯେଉଁ ଆଶଙ୍କା ପ୍ରକାଶ କରିଛନ୍ତି ବା ଯାହା ସୁଝାବ ଦେଇଛନ୍ତି ତା ନିଶ୍ଚୟ ସ୍ୱାଗତ ଯୋଗ୍ୟ।
ହୁଁ
ଯେଉଁ ଦେଶମାନଙ୍କର ସମ୍ବଳ ନାହିଁ ତାଙ୍କୁ କେମିତି ଆମେ ଶସ୍ତାରେ ବା ସୁବିଧା ହିସାବରେ ତାଙ୍କୁ ପଠାଇ ପାରିବା, ଦେଇ ଯୋଗାଇ ପାରିବା ଆମେ ଟୀକା।
ହୁଁ
ସେଇଠି ଗୋଟେ ଖବର ମୁଁ ଥରେ ଦେଖୁଥିଲି ଯେ ୟୁନେସ୍କୋ ସେ ଦାୟିତ୍ୱ ନେବାକୁ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି।
ଆଜ୍ଞା।
ଯଦି ୟୁନେସ୍କୋ ସେ ଦାୟିତ୍ୱ ନିଅନ୍ତି, ତାହେଲେ ଗୋଟେ ଯେମିତି ଆମେ ଯେମିତି ଜେନେରିକ୍ ରେଟ୍ରେ ଔଷଧ ବିକ୍ରି ହୁଏ ଏବଂ ବ୍ରାଣ୍ଡେଡ୍ ରେଟ୍ରେ ତାର ବହୁତ ଫରକ ପଡ଼େ, ଯଦି ସେଇଭଳିଆ ୟୁନେସ୍କୋ ତାକୁ ଜେନେରିକ୍ ରେଟ୍ ହିସାବରେ ତାକୁ ଆଣିପାରନ୍ତି ଯେଉଁମାନେ ସବୁ ପ୍ରସ୍ତୁତିକର୍ତ୍ତା, ଯେଉଁମାନେ ସବୁ ପ୍ରଡକ୍ସନ୍ ହାଉସ୍ରୁ, ଏବଂ ତାକୁ ଆବଶ୍ୟକ ଦେଶମାନଙ୍କୁ ଦେଇପାରନ୍ତି, ତାହେଲେ ନିଶ୍ଚୟ ଭଲ ହେବ।
ହୁଁ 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 ହୁଁ
ଭାରତ ପାଇଁ ଆମର ନିଜସ୍ୱ ଟେକ୍ନୋଲୋଜିରେ ହେଉଥିବା ଟୀକାଟା ନିଶ୍ଚୟ ସବୁ ଯଦି ଠିକ୍ରେ ହୁଏ ଆମ ପାଇଁ ଭଲ ହେବ।
ହୁଁ
ଏବଂ ଆଷ୍ଟ୍ରାଜେନେକା ଯେହେତୁ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ସାଙ୍ଗରେ ଟାଇଅପ୍ କରିଛନ୍ତି, ଆପଣଙ୍କର ଯେଉଁ ଟାଇଟଲ୍ ଝଟକା, ଝଟକାରେ ମୁଁ ଏକମତ। ଏଇଟା ଝଟକା ହେଇଛି, ଏଇଟା ବାଧକ ହେଇନି, ଏଇଟା ପ୍ରୋସେସଟାକୁ ବନ୍ଦ କରିଦେଇନି।
ଆଜ୍ଞା। ହୁଁ।
ଯେଉଁ ଝଟକାଟା ଲାଗିଛି ତାକୁ ସେମାନେ ତନଖି କରିବେ କୋଉଥିପାଇଁ ହେଇଛି, କ'ଣ ପାଇଁ ହେଇଛି, ଏବଂ ଆବଶ୍ୟକ ହେଲେ ଯେଉଁ ଭେକ୍ଟରଟା ବା କୌଣସି ଗୋଟେ
କିନ୍ତୁ ଭ୍ୟାକ୍ସିନ ଉତ୍ପାଦନ କରିବାରେ ଯେହେତୁ ଆମର ଫାର୍ମା କମ୍ପାନୀ ମାନେ ପୁରା ଦେଶରେ ଆଗରେ ଅଛନ୍ତି, ସେ ଦୃଷ୍ଟିରୁ ଆମକୁ ଆଗକୁ ଯେକୌଣସି ଦେଶ ମଧ୍ୟ ବିକଶିତ କଲେ ଭାରତକୁ ଅନ୍ତତଃ ଅଧିକ ପରିମାଣ ଟୀକା ପାଇବାକୁ ଅସୁବିଧା ହେବନି, ଏମିତି ଏକ ସମ୍ଭାବନା ଦେଖୁଛନ୍ତି କି ଆପଣ?
ନାଇଁ, ଆମର ସିରମ୍ ଇନଷ୍ଟିଚ୍ୟୁଟ୍ ଇଣ୍ଡିଆ ତ ପୃଥିବୀର ଗୋଟେ ସବୁଠୁ ବଡ଼ ଟୀକା ପ୍ରସ୍ତୁତକାରୀ ସଂସ୍ଥା, ତା ସାଙ୍ଗରେ ଜାଇଡସ୍ ମଧ୍ୟ ଅଛି ଏବଂ ତାପରେ ଭାରତ ବାୟୋଟେକ୍ ମଧ୍ୟ। ଏମାନେ ସବୁ ଭାରତ ବାୟୋଟେକ୍ ଏବଂ ସିରମ୍ ଇନଷ୍ଟିଚ୍ୟୁଟ୍ ସେମାନେ ହେଲେ କେବଳ ଭ୍ୟାକ୍ସିନ୍ ତିଆରି କରୁଥିବା ସଂସ୍ଥା, ତେଣୁ ତାଙ୍କ ପାଖରେ ସେ କୌଶଳ ରହିଛି।
ହୁଁ ଆଜ୍ଞା।
କିନ୍ତୁ ଯେଉଁ ଦ୍ରବଣରୁ ତିଆରି ହେବ ଭ୍ୟାକ୍ସିନ୍ଟା, ସେ ଦ୍ରବଣଟା ଠିକ୍ ହେବାର ଅଛି। ଯେଉଁ ଏଜେଣ୍ଟରୁ ଭ୍ୟାକ୍ସିନ୍ଟା ତିଆରି ହେବ, that agent has to be full proof ହେଲା।
ଆଜ୍ଞା। ହୁଁ
ଯେଉଁଟା ଡକ୍ଟର ସୁନୀଲ କୋଟା କହିଲେ, ଏଠି ମୁଁ ଆଉ ଟିକେ ମଧ୍ୟ ସ୍ପଷ୍ଟ କରିଦେଉଛି। ଯେଉଁ 9ଟି ଭ୍ୟାକ୍ସିନ୍ ବର୍ତ୍ତମାନ ଫେଜ୍ 2ରେ ପୃଥିବୀରେ ଚାଲିଛି, 137ଟା ଭ୍ୟାକ୍ସିନ୍ ତ ତିଆରି ହେବା ପାଇଁକା ସମ୍ଭାବନା ଅଛି।
ହୁଁ ହୁଁ
ଯେଉଁ 9ଟି ଫେଜ୍ 3କୁ ଯାଉଛନ୍ତି, ସେଥିରୁ ଅଧିକାଂଶ ହେଉଛନ୍ତି ଆଡିନୋ ଭାଇରସ୍ ଭେକ୍ଟର। ମାନେ ଆଡିନୋ ଭାଇରସ୍ ଗୋଟେ ଭାଇରସ୍ ଯେଉଁଟାକି ସାଧାରଣ କାଶ, ଛିଙ୍କ, ଜ୍ୱର କରିଥାଏ।
ଆଜ୍ଞା।
ଯେଉଁଟା କରିଛନ୍ତି ରଷିଆନ୍ ଭ୍ୟାକ୍ସିନ୍, ସେଟା ହେଉଛି AD5, AD26, ଦୁଇ ପ୍ରକାର ଆଡିନୋ ଭାଇରସ୍, ହ୍ୟୁମାନ୍ ଆଡିନୋ ଭାଇରସ୍। ଚାଇନିଜ୍ ମାନେ କରିଛନ୍ତି AD5 human adeno virus. ଯେଉଁଟା ଆମର ଅକ୍ସଫୋର୍ଡ ଭ୍ୟାକ୍ସିନ୍, ସେଟା ସିମ୍ପାଞ୍ଜି ଆଡିନୋ ଭାଇରସ୍, ସିମ୍ପାଞ୍ଜି ଦେହରୁ ଯେଉଁ ଆଡିନୋ ଭାଇରସ୍ ଇନଫେକ୍ସନ୍ କରେ ତାକୁ ନେଇ କରିଛନ୍ତି।
ହୁଁ
ତାର ମୁଁ ବୈଜ୍ଞାନିକ ତଥ୍ୟ ଏତେ ଦେଇପାରିବିନି, ବୋଧହୁଏ ମଣିଷ ଭାଇରସ୍ ଅପେକ୍ଷା ସେଟା ମଣିଷ ପାଇଁ ଆହୁରି ମାନେ ବେଶୀ ସଂକ୍ରାମକ ନୁହେଁ ବୋଲି ଭାଇ ସେମାନେ କରିଛନ୍ତି।
ହୁଁ
ଯେଉଁଟା ମଡର୍ନା ଭ୍ୟାକ୍ସିନ୍, ସେଇଟା ହେଉଛି RNA vaccine, ଯେଉଁଥିରେ କି ଅନ୍ୟ କୌଣସି ଭାଇରସକୁ ମିଶେଇକି ଦିଆଯାଉନାହିଁ।
ହୁଁ ହୁଁ ଆଜ୍ଞା।
ତେଣୁ ମଡର୍ନା ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ଫେଜ୍ 2ରେ ଅଛନ୍ତି, ଫେଜ୍ 3କୁ ଯାଇନାହାନ୍ତି।
ହୁଁ
ଆମର ଯେଉଁ ଅନ୍ୟ ଦୁଇଟି ଭ୍ୟାକ୍ସିନ୍ ସେ ମଧ୍ୟ ଫେଜ୍ 3କୁ ଯାଇନାହିଁ।
ହୁଁ
ତେଣୁ ଏଗୁଡ଼ିକ ହେଲା ପରେ ଜଣାପଡ଼ିବ ଯେ ଆମେ କେଉଁ ପରିସ୍ଥିତିରେ ଅଛେ। କିନ୍ତୁ ଆପଣ ଯାହା କହିଲେ, ଭାରତ ବର୍ତ୍ତମାନ ଦ୍ୱିତୀୟ ସ୍ଥାନକୁ ଆସିଗଲାଣି। ଆଜି ତ ପ୍ରାୟ ପାଖାପାଖି ଲକ୍ଷେ କେସ୍ ଡିଟେକ୍ଟ ହେଇଛନ୍ତି, ଓଡ଼ିଶାରେ ପାଖାପାଖି 4000 କେସ୍ ଡିଟେକ୍ଟ ହେଇଛନ୍ତି।
ହୁଁ ହୁଁ
ତେଣୁ ଆମ ପାଇଁକା ନିଶ୍ଚୟ ପ୍ରତିଷେଧକ ପାଇଁ ଟୀକା ଆବଶ୍ୟକ।
ହୁଁ
ଏବଂ ଏଇଠି ଗୋଟେ ବଡ଼ ଜିନିଷ ହେଉଛି, ଜଗାନନ୍ଦଙ୍କ ସାଙ୍ଗେ ମୁଁ ପାର୍ଟଲି ମାନେ ଏକମତ ଯେ ରାଜନୀତି ଆଉ ଚିକିତ୍ସା ୟା ଭିତରେ ରହିବା କଥା ନୁହେଁ।
ଆଜ୍ଞା। ହୁଁ
କିନ୍ତୁ ଦୁଃଖର ବିଷୟ ଯେ ଯେହେତୁ ପୁଞ୍ଜିନିବେଶ ହେଉଛି, ଗୋଟେ ଭ୍ୟାକ୍ସିନ୍ ତିଆରି କରିବାକୁ ଯେଉଁ ପୁଞ୍ଜିନିବେଶ ହେଉଛି ଏବଂ ଯେଉଁ ଭଲେଣ୍ଟିୟର ମାନେ ହେଉଛନ୍ତି, ପ୍ରତି ଭଲେଣ୍ଟିୟରକୁ ଭେରି ହାଇଲି ତାଙ୍କୁ ଇନସିଓର କରାଯାଏ।
ହୁଁ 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 ହୁଁ
ଯେକୌଣସି ଗୋଟାଏ ଟ୍ରାଏଲ୍ ହେଲେ, ଧରନ୍ତୁ ମୁଁ ଆଜି ଗୋଟେ ଭଲେଣ୍ଟିୟର ହେଲି, I am insured from some lakhs of rupees, and ଯେଉଁ ସଂସ୍ଥା କରୁଛି ଟୀକାର ଟ୍ରାଏଲ୍, ସେ ପ୍ରିମିୟମ ଦେବାକୁ ବାଧ୍ୟ।
ଆଜ୍ଞା। ହୁଁ ହୁଁ
ତେଣୁ ଏଗୁଡ଼ାକ ଏହା ଭିତରେ ବିରାଟ କମର୍ସ ରହିଛି।
ହୁଁ
ତେଣୁ ଯେଉଁମାନେ ପୁଞ୍ଜିନିବେଶ କରୁଛନ୍ତି, ଯେଉଁମାନେ ଏଥିରେ ଭଲେଣ୍ଟିୟର ନେଇଛନ୍ତି, ନିଶ୍ଚୟ ସେମାନେ କମର୍ସିଆଲ ଆଙ୍ଗେଲ ତାଙ୍କର ରହିଛି।
ଆଜ୍ଞା। ହୁଁ
ଏବଂ ଯେଉଁ ଦେଶର ରାଜନେତାମାନେ, ଦେଶର ଏମାନେ ତାକୁ ବ୍ୟାକ୍ କରୁଛନ୍ତି, ଯେଉଁ ରଷିଆନ୍ ଭ୍ୟାକ୍ସିନ୍ କଥା, ରଷିଆନ୍ ଭ୍ୟାକ୍ସିନ୍ ଯେଉଁ ଆଡିନୋ ଭାଇରସ୍ ଭ୍ୟାକ୍ସିନ୍, ସେମାନଙ୍କ ପ୍ରାଇମ୍।
ଆଜ୍ଞା, ନିଶ୍ଚିତ ଭାବରେ। କିନ୍ତୁ ଏ ଭିତରେ ଡାକ୍ତର ସୁନୀଲ କୋଠା, ସମୟ କମ, ଆପଣଙ୍କୁ ମୁଁ ଟିକେ ଆସିବାକୁ ଚାହିଁବି ଯେ ଭଲେଣ୍ଟିୟର ମାନେ ଯେଉଁମାନେ କି ଦେଖନ୍ତୁ ଫେଜ୍ 3 ଯେତେବେଳେ କୋଭିସିଲ୍ଡର ମଧ୍ୟ ଆରମ୍ଭ ହେବ, ଅକ୍ସଫୋର୍ଡ ଇନଷ୍ଟିଚ୍ୟୁଟ୍ର ଟୀକା, ଭଲେଣ୍ଟିୟର ମାନଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବା ଉଚିତ ନୁହେଁ, ସେମାନେ ଆଶଙ୍କିତ ହେବା ଉଚିତ ନୁହେଁ ଯେ ୟୁକେରେ ସାଇଡ୍ ଇଫେକ୍ଟ ଦେଖାଦେଲା, ଏଠି ଦେଖାଦେବନି ବୋଲି, ଯେଉଁମାନେ ମନୋନୀତ ହୋଇଛନ୍ତି ଭଲେଣ୍ଟିୟର ମାନେ?
ସେଇଥିପାଇଁ ହିଁ ଆକ୍ଚୁଆଲି ଆମର ଯେଉଁ ୟୁନାଇଟେଡ୍ କିଙ୍ଗଡମ୍ର ଯେଉଁ ଇଣ୍ଡିପେଣ୍ଡେଣ୍ଟ ରିଭ୍ୟୁଅର କମିଟି କରାଯାଇଛି, ଯେଉଁମାନେ କି ଏଇ ପ୍ରଡକ୍ସନ୍ ହାଉସ୍ ସହିତ ବିଲକୁଲ ବି ଜଡ଼ିତ ନୁହନ୍ତି, ସେମାନେ ତାଙ୍କ ରିଭ୍ୟୁ ଦେବେ ଯେ ଏଇଟା ଯେଉଁ ହେଲା ଟ୍ରାନ୍ସଭର୍ସ ମାଇଲାଇଟିସ୍ କି ଯେଉଁ ନ୍ୟୁରୋଲୋଜିକାଲ କଣ୍ଡିସନ୍ ହୋଇଛି, ସେଇଟା ଭାଇରସ୍ ଆମର ଯେଉଁ ଭ୍ୟାକ୍ସିନ୍ ଜନିତ କିମ୍ବା ଅନ୍ୟ କିଛି କାରଣ ରହିଛି କିମ୍ବା ଅନ୍ୟ କିଛି ଭାଇରସ୍ ହୋଇଛି, ସେଇଟା ସେମାନେ ଗୋଟେ ଯେଉଁ ତାଙ୍କର ରିପୋର୍ଟଟା ପ୍ରସ୍ତୁତ କରିବେ।
ହୁଁ
ତାହାପରେ ଯାଇ ତାଙ୍କର ନିୟାମକ ସଂସ୍ଥା ଆପ୍ରୁଭ୍ କଲା ପରେ ଯାଇ ସେତେବେଳେ ଯାଇ ଆମର ଭାରତୀୟ ଆଉ ଥରେ ଭଲ୍ୟୁଣ୍ଟରମାନଙ୍କୁ ଦିଆଯିବ। ତେଣୁ ମୁଁ ଭାବୁଛି ଥରେ ସେଇ ପ୍ରୋସେସକୁ କ୍ଲିୟର ହେଲା ପରେ ଆଉ ଭଲ୍ୟୁଣ୍ଟରମାନଙ୍କ ମନରେ କିଛି ଚିନ୍ତା ରହିବା କିଛି ଆବଶ୍ୟକତା ନାହିଁ ଏବଂ ନିଶ୍ଚୟ ରୂପେ ଆମେ ଏହି ଅଳ୍ପ ଦିନ ମଧ୍ୟରେ ହିଁ ତାର ଉତ୍ତରଟା ପାଇବା ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ହୁଁ ନିଶ୍ଚିତ ଭାବରେ ଇଏକୁ ଝଟକା ବୋଲି କୁହାଯିବ, କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ସମୟରେ ଯେମିତିକି ପ୍ରଫେସର ଦାସ ମଧ୍ୟ କହୁଥିଲେ ଯେ ପୁରା ବିଶ୍ୱରେ 9ଟି କ୍ୟାଣ୍ଡିଡେଟ୍ ଭ୍ୟାକ୍ସିନ୍ର ଦେଖିବା ସେମାନେ ଯେଉଁଭଳି ଭାବେ ଅଗ୍ରଣୀ ଅଛନ୍ତି, ତ ସେଇ ଦୃଷ୍ଟିରୁ ଆଦୌ ନିରାଶ ହେବାର କୌଣସି ପ୍ରକାର କାରଣ ନାହିଁ। କିନ୍ତୁ ହଁ, ଇଏ ସାବଧାନ ହେବାର ସମୟ, କାହିଁକିନା ଟିକାଟି ଯେଉଁ ଟୀକା ବି ସାମ୍ନାକୁ ଆସୁଛି, ଯାହାକୁ କି ସାମୟିକ ଭାବେ ସବୁ ଲୋକଙ୍କୁ ଦିଆଯାଇପାରିବ, ସେ ସବୁ ଦୃଷ୍ଟିରୁ ସୁନିଶ୍ଚିତ ହେବା ଦରକାର, ଫୁଲ୍ ପ୍ରୁଫ୍ ହେବା ଦରକାର। ଆମର ଅପେକ୍ଷା ରହିବ ଯେ ପ୍ରକୃତରେ କେଉଁ ଦେଶର କେଉଁ ଟୀକା ଏଭଳି ଫୁଲ୍ ପ୍ରୁଫ୍ ଭାବେ ସାମ୍ନାକୁ ଆସୁଛି। ଧନ୍ୟବାଦ, ସମୟ ଏତିକି ଥିଲା। ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସ, ଡାକ୍ତର ସୁନୀଲ କୋଟା ସହିତ ଜଗନ୍ନାଥ, ଆପଣ ସମସ୍ତଙ୍କ ସହିତ ଧନ୍ୟବାଦ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।